ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ କେବଳ ଡ୍ରାମା। ଆପଣମାନଙ୍କୁ କହିଦେଉଛି, କାଳିଆ ଯୋଜନା ଗୋଟେ ଗାଁରେ ପାଇଛନ୍ତି ଆଜି ପର୍ଯ୍ୟନ୍ତ 10 ଜଣ, ଆଉ ଗାଁଟା କୁଆଡ଼େ ଗଲେ? ସେମାନେ ମନୁଷ୍ୟ ନା ନାହିଁ? ପିଠା ଯୋଜନା ଗୋଟେ ଗାଁରୁ ପାଇଛନ୍ତି 10 ଜଣ, ଆଉ ବାକି କୁଆଡ଼େ ଗଲେ ସେ ଭଉଣୀମାନେ? ସେ କ'ଣ ତାଙ୍କର ନବୀନଙ୍କ ମା ନୁହଁ? ସେ କହୁଥିଲେ ମୁଁ ଭଉଣୀମାନଙ୍କୁ ମା ବୋଲି ଭାବେ। ମୁଁ ଭାବେ ସେ ନବୀନ ଭାବୁଛନ୍ତି ବୋଉ। ତା ନହେଲେ ଏତେ ନାରୀ ନିର୍ଯାତନା ହୁଅନ୍ତା? ଏ ଯେଉଁ ଗଣନା ଓବିସି ଭୋଟକୁ ଆଖି ଆଗେ ରଖି, ନବୀନ ବାବୁ, 63 ଭାଗ ଆମେ ଓବିସି, ଆମକୁ ପୁରା ବ୍ୟାକୱାର୍ଡ କରି ପକେଇଛ ତମେ। ଆମର କୋଟା ନାହିଁ ଚାକିରିରେ, ଆମର ଆଡ଼ମିସନ୍ ନାହିଁ କୋଟାରେ, ଆମର ପ୍ରମୋସନ୍ ନାହିଁ କୋଟାରେ, ଆମେ ଇନ୍ଦିରା ଆବାସ ପାଇବୁନି କୋଟାରେ, ଆମେ କୌଣସି ସରକାରୀ ସାହାଯ୍ୟ ପାଇବୁନି କୋଟାରେ।
ସେଇଥିପାଇଁ ତ ପ୍ରକ୍ରିୟା ଆରମ୍ଭ ହେଇଛି।
63 ଭାଗ ଆମେ ଯେତେବେଳେ ବ୍ୟାକୱାର୍ଡ ହେଇ ରହିଯାଇଛୁ, 25 ବର୍ଷ ରହିଲ ତମେ କିଛି କଲନି। ଭୋଟ ଆଉ 7 ମାସେ, ତମ ନିଦ ଭାଙ୍ଗିଲା ଓବିସି ଗଣିବା ପାଇଁ। ଯଦି ଗଣିତ ନିଷ୍ଠାରେ ଗଣ, ନିଷ୍ଠାରେ ଗଣ ଏବଂ ଗଣିକି ପବ୍ଲିସିଟି କର, କ'ଣ କ'ଣ ଓବିସି ପାଇଁ କରିବେ ଆପଣ। ନହେଲେ କାହିଁ ଗଣିବେ? ପ୍ରହସନ କରୁଛ, ଏ ଡ୍ରାମା କରନି। କ'ଣ କ'ଣ ଓବିସି କି ସାହାଯ୍ୟ କରିବ ଇସ୍ତାରରେ କୁହ। କୋଣା ସରିଲା ମାତ୍ରେ ଏଇ ଇସ୍ତାର ଅନୁସାରେ ଓବିସି ଜାତିକି ସାହାଯ୍ୟ କରାଯିବ, ତାହେଲେ welcome, ନହେଲେ ଡ୍ରାମା ବନ୍ଦ କର। ୟାର ଜବାବ ଆପଣଙ୍କୁ ନିଶ୍ଚୟ 2024ରେ ଦିଆଯିବ।
ଏ ପଛୁଆ ବର୍ଗର ଆକ୍ରୋଶରୁ ବଞ୍ଚିବା ପାଇଁ ଏ ପ୍ରୟାସ।
ଏ ରହିଯାଉଛନ୍ତି। ଇଏ ମାତ୍ର 1.5% 9% କରଣ ଆମ ଓଡ଼ିଶାରେ। ଇଏ 25 ବର୍ଷ ମାରିଲେଣି, କ'ଣ କମ୍ ମାରିଲେଣି? ଆମ ଓବିସି ଭିତରେ ଖାଲି ଫାଙ୍କ ବୋଲି ନା, ଆମ ଭିତରେ ନାନାଦି ପ୍ରକାର ଜାତି। ଆମେ ଗୋଟେ ଖଣ୍ଡାଏ ଜାତି, ପାଞ୍ଚ ପ୍ରକାର। ଆମ ପାଞ୍ଚ ପ୍ରକାର ଖେଞ୍ଚା ଖେଞ୍ଚି ବୋଲି ଏ ଚଢ଼ି ଯାଉଛନ୍ତି, ନହେଲେ ସିଧା ହେଇଯାଆନ୍ତେ, ଚାଲି ପାରନ୍ତେନି। ଯୋଉ ପାଞ୍ଚ ପ୍ରକୃତି ଲୋକ ଆମେ ଠିଆ ହେଇଯିବୁ। ତେଣୁ ମୁଁ ସିଆଡ଼େ ଯିବାକୁ ଚାହୁଁନି। ଯଦି କଲ, ପ୍ରପରଲି କାଉଣ୍ଟିଂ କର, କ'ଣ କ'ଣ ଦବ ଇସ୍ତାରରେ କୁହ, ଆମେ ଓବିସି ବାଲା ଜାଣିବୁ ଆମେ ଏତେ ଦିନ ବ୍ୟାକୱାର୍ଡ ଥିଲୁ, ଏ ନବୀନ ପଟ୍ଟନାୟକ କରିବ ଆମ ପାଇଁ।